ସୁନା ଚୋରାଚାଲାଣ ବେଳେ ସିଟି ଜିଏସଟି ବିଭାଗର ଚଢ଼ାଉ। ଏଟିଏମ୍ରେ ଟଙ୍କା ଡିପୋଜିଟ୍ ଦୁଇଟି କଣ୍ଟେନର ଜବତ କଲା ସିଟି ଜିଏସଟି। 80 କେଜି ସୁନା ଏବଂ କ୍ୱିଣ୍ଟାଲରୁ ଅଧିକ ରୂପା ଚାଲାଣ ହେଉଥିବା ସୂଚନା, ଯାହାର ଆନୁମାନିକ ମୂଲ୍ୟ 30 କୋଟି ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଏୟାରପୋର୍ଟରୁ ଏତେ ପରିମାଣର ସୁନା ମିଳିଛି। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ସୁନା ରୂପା। ଓଡ଼ିଶାର ବିଭିନ୍ନ ସୁନା ଦୋକାନକୁ ଯାଇଥାନ୍ତା ଏହି ସୁନା। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜିଏସଟି ଇନଭଏସ୍ ଟ୍ୟାକ୍ସ ସହ ଓଜନ ଖାପ ଖାଉଛି କି ନାହିଁ ତାର ଯାଞ୍ଚ ଚାଲିଛି। ଦୁଇ କଣ୍ଟେନର ସୁନା ରୂପା ଜବତ କରାଯାଇଥିବା ବେଳେ 4 ଜଣଙ୍କୁ ଅଟକ ରଖାଯାଇଛି। ଏତେ ପରିମାଣର ସୁନା ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା, ଏସବୁ ସୁନା ଦୋକାନକୁ ଯାଇଥାନ୍ତା। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ମୁମ୍ବାଇରୁ ଆସୁଥିଲା ପୁଳା ପୁଳା ସୁନା ଏବଂ ରୂପା, ଯାହାକୁ ଜିଏସଟି ବିଭାଗ ପକ୍ଷରୁ ଜବତ କରାଯାଇଛି। ବର୍ତ୍ତମାନ ପାଖାପାଖି 50 କିଲୋରୁ ଅଧିକ ସୁନା ଏବଂ 80 କିଲୋରୁ ଅଧିକ ରୂପାକୁ ଜବତ କରାଯାଇଛି ଏବଂ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆମ ସହିତ ଅଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ଗୋଟେ ବଡ଼ ଧରଣର ସୁନା ଆଉ ରୂପାକୁ ଜବତ କରିଛନ୍ତି। ସାର୍, କେତେ ପରିମାଣର ସୁନା, କେତେ ପରିମାଣର ରୂପାକୁ ଜବତ କରାଯାଇଛି?
ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଜଣାପଡ଼ୁନି, କ୍ଲିୟର କଟ୍ ଫିଗର ଜଣାପଡ଼ିନି, ବଟ୍ ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ମୋର ଦେନ୍ 50 କେଜି ସୁନା ଅଛି।
ଆଚ୍ଛା, ରୂପା ସାର୍ କେତେ?
ଆଉ ଅଛି? 200 କେଜି ପାଖାପାଖି ଅଛି।
ଆଚ୍ଛା ସାର୍, କୋଉଠୁ ଆସୁଥିଲା, କୋଉଠିକୁ ଯାଉଥିଲା ସେ ନେଇକି?
ସେମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ ମୁମ୍ବାଇ ଏୟାରପୋର୍ଟରୁ ଆସିଛି।
ଆଚ୍ଛା, ମୁମ୍ବାଇ ଏୟାରପୋର୍ଟରୁ କୋଉଠିକି ସାର୍ ଆସୁଥିଲା?
ଓଡ଼ିଶାକୁ ଆସିଛି, ବିଭିନ୍ନ ଜାଗାକୁ ଯାଇଥାନ୍ତା।
ବିଭିନ୍ନ ଜାଗାକୁ ଯାଇଥାନ୍ତା। ସାର୍, କେତେ ଜଣଙ୍କୁ ଅଟକ ରଖାଯାଇଛି? ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନେ କିଏ ସାର୍?
ସେମାନେ ଆକ୍ଚୁଆଲି ଟ୍ରାନ୍ସପୋର୍ଟର, ଯେଉଁମାନଙ୍କ ଦ୍ୱାରା ସେମାନେ ପଠାଉଛନ୍ତି ସେମାନେ
ଆଚ୍ଛା, ସେମାନେ କେବଳ ଲଜିଷ୍ଟିକ୍ର?
ଲଜିଷ୍ଟିକ୍, ୟେସ୍।
ଆଚ୍ଛା, ସେମାନେ
କେତେ ପରିମାଣରେ ସୁନା ଏବଂ ରୂପାକୁ ଜବତ କରାଯାଇଛି ଏବଂ କୋଉଠୁ ଆପଣମାନେ
ମୋର ଦେନ୍ 50 କେଜି ସୁନା ଆଣ୍ଡ 200 କେଜି ରୂପା, ସେମାନଙ୍କ ଇନଫର୍ମେସନ୍ ଅନୁସାରେ ସେମାନେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ବଟ୍ ଆମେ ଚେକିଂ ଚାଲିଛି, ସରିଲା ପରେ ଆମେ କହିପାରିବୁ।
ଆପଣଙ୍କ ପାଖକୁ କୋଉଠୁ କେତେବେଳେ କେମିତି ଖବର ଆସିଲା?
ସେଇଟା ଆମର ସିକ୍ରେଟ୍ ଇଣ୍ଟେଲିଜେନ୍ସ, ଆମେ ସେଟା କହିପାରିବୁନି।
କେତେ ପାଖାପାଖି ଆପଣ କଣ୍ଟେନରରେ କ'ଣ କ'ଣ ରହିଛି ବୋଲି ଆପଣମାନେ ଦେଖୁଛନ୍ତି?
କଣ୍ଟେନର ସୁନା ଅଛି, ରୂପା ଅଛି, ଆପଣ ଦେଖୁଛନ୍ତି।
ଆଚ୍ଛା ସାର୍, କ'ଣ କ'ଣ ଯାଞ୍ଚ କରାଯାଉଛି?
ତାଙ୍କ ସହିତ ଆଉ କାହାକୁ କାହାକୁ ଧରିଛନ୍ତି? କେତେ ଲୋକ ଧରାଯାଇଛି?
ତାଙ୍କ ସହିତ ଯେଉଁମାନେ ତାଙ୍କର ଇନଚାର୍ଜ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି।
ସାର୍, କ'ଣ କ'ଣ ଯାଞ୍ଚ କରାଯାଉଛି ବିଶେଷ କରି?
ସେମାନେ ଯେଉଁ document, valid document GST act ଅନୁସାରେ ଯେଉଁଟା ଆଣିବା କଥା during the transportation of gold, ସେଇଟା ଅଛି କି ନାହିଁ ଆମେ ଦେଖୁଛୁ।
କ'ଣ କ'ଣ ସାର୍ ଡକ୍ୟୁମେଣ୍ଟ?
ଟ୍ୟାକ୍ସ ଇନଭଏସ୍ ଅଛି କି ନାହିଁ, ସେମାନେ ଟ୍ୟାକ୍ସ ଡିସଚାର୍ଜ କରୁଛନ୍ତି କି ନାହିଁ, ୟୁଏ ବିଲ୍ ଯେଉଁ ପରମିସନ୍ଟା ଟ୍ରାନ୍ସପୋର୍ଟେସନ୍ ପାଇଁ ସେଇଟା ଅଛି କି ନାହିଁ, ଆମେ ସବୁ ଦେଖୁଛୁ।
ସାର୍, ଗାଡ଼ି ଗୁଡ଼ିକ କୋଉଠୁ ଆସୁଥିଲା, କୋଉ ପର୍ଯ୍ୟନ୍ତ ଆମେ କହିପାରିବା?
ଆଉ ଏୟାରପୋର୍ଟରୁ ତ ବାହାରୁଥିଲା, ଆମେ ଲୋକ ଇଣ୍ଟେଲିଜେନ୍ସ ପାଇଲା ପରେ ଆମେ ଧରିଲୁ। ଆଉ ସେଇଟା କୁହାଯିବନି ଆଜ୍ଞା, ସେ ଇନଫର୍ମେସନ୍ଟା ଆମର ସିକ୍ରେଟ୍।
ଲୋକାଲ କୋଉଠାରୁ ଆସିଥିଲା, ମୁମ୍ବାଇ?
ନାଇଁ ସାର୍, ଇନଫର୍ମେସନ୍ ନାହିଁ, କିନ୍ତୁ କେଉଁ ଜାଗା?
ବଟ୍ କେତେ ଜଣଙ୍କୁ କୋଉ ଜାଗାରୁ ଆସିଥିଲା ବୋଲି ବର୍ତ୍ତମାନ ଆପଣମାନେ?
ଦୁଇଟା ଗାଡ଼ିରୁ ସେମାନେ ଆସୁଥିଲେ, ଦୁଇଟା ଗାଡ଼ିକି ଆମେ ଡିଟେନ୍ ରଖିଛୁ।
କେତେ ଲୋକ ଆସୁଥିଲେ?
ଦୁଇଟା ଗାଡ଼ିରେ 4 ଜଣ ଲୋକ ଥିଲେ।
ସେମାନଙ୍କଠୁ କ'ଣ ଡିଟେଲ ତଥ୍ୟ ମିଳିଲାଣି? କ'ଣ କ'ଣ?
ତଥ୍ୟ ଏପର୍ଯ୍ୟନ୍ତ ମିଳିନି, ଚାଲିଛି ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିଯିବ। ମୋଷ୍ଟଲି
କେତେ ସୁନା କେତେ ରୂପା ରହିଛି ବୋଲି ଆମେ
50 KG, more than 50 KG ସୁନା ଆଣ୍ଡ 200 କେଜି ରୂପା।
ଯାହାର ଆନୁମାନିକ ମୂଲ୍ୟ କେତେ ରହିବ ପାଖାପାଖି?
ଆପଣ ତ ଜାଣିଛନ୍ତି ମାର୍କେଟ ଭ୍ୟାଲୁ କେତେ ଅଛି, ଆଉ ମୁଁ କ'ଣ କହିବି।
ଏବେ କ'ଣ ଆକ୍ସନ ନିଆଯିବ, କ'ଣ ସିଟି ଜିଏସଟି ତରଫରୁ?
ଏଜ୍ ପର୍ ଜିଏସଟି ଆକ୍ଟ ଯଦି ଭାୟୋଲେଟ୍ କରିଥିବେ ସେ ଆମେ ତାକୁ ସିଜ୍ କରିବୁ, ସିଜ୍ କରିକି ତାକୁ ଟ୍ୟାକ୍ସ ପେନାଲ୍ଟି କାଟିବୁ, ଅଦରୱାଇଜ୍ କନଫିସ୍କେସନ୍ ହେବ।
ତଥାପି କେତେ ପରିମାଣର କଟାଯାଇପାରେ ଟ୍ୟାକ୍ସ?
ତାଙ୍କ ଭିତରେ
ମୋର୍ ଦେନ୍ ସୁନାରୁ 2 କ୍ରୋର୍ ବି ହେଇପାରିବ, ସେଇଟା କହିହେବନି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ହେଲା,
ସେମାନଙ୍କର କ'ଣ କ'ଣ ଡକୁମେଣ୍ଟର ଅଭାବ ରହିଥିଲା ଯୋଉଥିପାଇଁ କି ଆପଣ
ଟ୍ୟାକ୍ସ ଇନଭଏସ୍ ତ ଅଛି କି ନାହିଁ ଆମେ ଦେଖୁଛୁ, ୟୁଏ ବିଲ୍ ଅଛି କି ନାହିଁ ଦେଖୁଛୁ।
ନିଶ୍ଚୟ ରୂପେ ଆପଣ
ନିଶ୍ଚିତ ଆପଣ ଶୁଣୁଥିଲେ, ପାଖାପାଖି 50 କିଲୋରୁ ଅଧିକ ସୁନା ଏବଂ 200 କିଲୋରୁ ଅଧିକ ରୂପା ଜବତ କରାଯାଇଛି। ବିଶେଷ କରି ଯେଉଁ 4 ଜଣଙ୍କୁ ଅଟକ ରଖାଯାଇଛି ସେମାନେ ଲଜିଷ୍ଟିକ୍ର ଲୋକମାନେ ରହିଛନ୍ତି। ସେମାନଙ୍କର ଡ୍ୟୁଟି ହେଉଛି ସେମାନେ ଏୟାରପୋର୍ଟରୁ ନେଇକି ଯେଉଁ ଠିକଣାରେ ସେଗୁଡ଼ିକ ଜମା ଦେବା କଥା ସେଇ ଜାଗାକୁ ସେମାନେ ନେଇଥାନ୍ତେ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରାଉଚରା କରାଯାଉଛି, ବିଶେଷ କରି ଇନଭଏସ୍ ଅଛି ନା ନାହିଁ, we bill ଅଛି ନା ନାହିଁ, ଜିଏସଟିର ଟ୍ୟାକ୍ସ ସେମାନେ ଦେଇଛନ୍ତି ନା ନାହିଁ, ସେ ନେଇକି ପଚରାଉଚରା କରାଯାଉଛି। ଯଦି ଜିଏସଟି ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସ ନ ଦିଆଯାଇନଥାଏ ତାହେଲେ ସେମାନଙ୍କୁ ପେନାଲ୍ଟି ଦିଆଯିବ, ପେନାଲ୍ଟି ପଡ଼ିବ ଏବଂ ଯେଉଁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ଗ୍ରହଣ କରାଯିବ ବୋଲି ଯାହା ଡେପୁଟି ସୁପରିଟେଣ୍ଡେଣ୍ଟ କହୁଥିଲେ ଜିଏସଟିର। ତେଣୁ ବର୍ତ୍ତମାନ କଥା ହେଉଛି ଯେ ବାସ୍ତବରେ ମୁମ୍ବାଇ ଏୟାରପୋର୍ଟରୁ କିଭଳି ଭାବରେ ଆସିଲା, ଯଦି ଆସିଲା ବିନା କାଗଜପତ୍ରରେ ଆସିଲା କି, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ବଡ଼ ପ୍ରଶ୍ନ ରହିଛି। ଯଦି ଏୟାରପୋର୍ଟକୁ ଆସିଥିଲା ତେବେ ଏୟାରପୋର୍ଟରୁ କିଭଳି ଭାବରେ ବାହାରିଲା, ସେଠି ମଧ୍ୟ କାଗଜପତ୍ର ଯାଞ୍ଚ କରିବା କଥା। ତେବେ ଦେଖିବାର କଥା ଯେ ଏ ସୁନାର ମାଲିକ କିଏ, କୋଉଠିକି ଆସୁଥିଲା, କେତେ ପରିମାଣରେ ଆସୁଥିଲା, କାହାକୁ କାହାକୁ ଯାଇଥାନ୍ତା, ବାସ୍ତବରେ ସେମାନଙ୍କର ବିଲ୍ ରହିଛି ନା ନାହିଁ, ଏସବୁ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।